ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି? ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏଠି ଦେହ ଟିକେ ଖରାପ ଅଛି, କିନ୍ତୁ ଚଳିଯିବ। ଆଉ ତ ଜାଣିଛନ୍ତି ନା, ଭଉଣୀକୁ ନେଇକି ଯାଇଛନ୍ତି ମେଡ଼ିକାଲ, ତ ସେଥିପାଇଁ ମୁଁ ଆମ ଘରେ ଏବେ ଅଛି। ତ ଫ୍ରେଣ୍ଡସ୍, ମୋ ରୋଷେଇ ଏବେ ଚାଲିଛି। ରୋଷେଇ ଚାଲିଛି ବୋଲି ସବୁ ସରିଗଲାଣି, କେବଳ ଅଣ୍ଡା ଝୋଳ କରିବି। ଦେଖନ୍ତୁ, ଅଣ୍ଡା ଭାଜିକି ରଖିଦେଇଛି ଆଉ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖନ୍ତୁ, ଏଠି ମୁଁ ଅଣ୍ଡା ଝୋଳ କରିବି ବୋଲି ପିଆଜକୁ ବସେଇଥିଲି ଆଗ। ତ ପିଆଜ ମୋର ଭାଜି ହେଇ ଆସିଲାଣି। ଏଠି ଟମାଟୋ କାଟିକି ରଖିଦେଇଛି ଆଉ ଅଦା ରସୁଣ ପେଷ୍ଟ ରଖିଛି। ତ ଏଠି ଦେଖନ୍ତୁ, ମୋର ଦହି ବାଇଗଣ ହେଇଯାଇଛି ଆଉ ଏପଟେ ଡାଲମା ହେଇଯାଇଛି। ଆଉ ଏଠି ଦହି ଟିକେ ରଖିଛି। ତ ଏମିତି ଚାଲିଛି। ଆଉ ଏବେ କେବଳ ଅଣ୍ଡାଟା ବାକି ରହିଲା। ଆଉ ତ ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ଅସୁବିଧା ହେଇଯାଇଛି। ଆଉ କ'ଣ କରିବି, କେମିତି ସେୟାର କରିବି ବୋଲି ବି ଜାଣିପାରୁନି। ଅଣ୍ଡା ରେସିପି ତ ଆପଣଙ୍କୁ ଦେବିନି, ବାସ୍ ଏମିତି କରିଦେଉଛି ତରବରରେ, କାହିଁକିନା ମନ ଭଲ ନାହିଁ ନା କିଛି ନାହିଁ। ଆଉ ଆପଣଙ୍କୁ ସେୟାର କରୁଛି। ତ ଫ୍ରେଣ୍ଡସ୍, କ'ଣ ହେଇଛି ନା, ଆପଣମାନଙ୍କୁ ମୁଁ କହିଥିଲି ନା, ଭଉଣୀ ଏମିତି ହଠାତ୍ କିଣି ଘରୁ ଫୋନ୍ ଆସିଥିଲା, ବାହାରିକି ଆସି ଝିଅକୁ ନେଇକି ଯିବ ମେଡ଼ିକାଲ। ତ ମୁଁ ଆସିଥିଲି ସେଇଥିପାଇଁ। ତ ଭଉଣୀକୁ ତ ନେଇକି ଗଲେ ମେଡ଼ିକାଲ, ଢେଙ୍କାନାଳ ନେଇକି ଗଲେ। ଆଉ ସେ କେଉଁ ମେଡ଼ିକାଲ ନାଁ ମୁଁ ଠିକ୍ରେ ଜାଣିନି, ଡକ୍ଟରଙ୍କ ନାଁ ବି ଜାଣିନି, ତ ମୁଁ ଏଠି କାହାକୁ ବି ଇଣ୍ଡିକେଟ୍ କରୁନି। କିନ୍ତୁ ସେଠି ନେଇକି ପହଞ୍ଚିଲା ପରେ ଝିଅର କଣ୍ଡିସନକୁ ଦେଖିକି ସେମାନେ ସିଜରିଂ କରିବାକୁ କହିଲେ। ତ ସିଜରିଂ ପାଇଁ ସବୁ ପ୍ରିପାରେସନ୍ ସରିଛି, ସବୁ କାଗଜପତ୍ର ରେଡ଼ି, ଏମିତିକି ରୁମ୍ ବି ଭଡ଼ା ନେଇଯାଇଛନ୍ତି, ସବୁ ରେଡ଼ି। କିନ୍ତୁ ଡାକ୍ତର କହିଲେ ଆମେ ଦ୍ୱିପହରେ ଅପରେସନ୍ କରିବୁ। ତ ଦ୍ୱିପହର ହେଇଗଲା, ପୁଣି କହିଲେ ସନ୍ଧ୍ୟାବେଳକୁ, ସନ୍ଧ୍ୟାବେଳକୁ ପୁଣି ରାତି, ରାତି ବେଳକୁ ଆମେ କିଛି ଜାଣିନୁ। ଡକ୍ଟର ଏମିତି କହୁଛନ୍ତି ଯେ ଆମେ କିଛି ଜାଣିନୁ, ଆମେ ଆପଣଙ୍କୁ ଅପରେସନ୍ କରିବାକୁ କହିନୁ, ଆପଣ ଆପଣଙ୍କ ପେସେଣ୍ଟଙ୍କ କଥା ବୁଝନ୍ତୁ, ନେଇକି ଯାଆନ୍ତୁ ହାରି, ନହେଲେ ହାତ କାଟିକି ଲେଖିଦିଅନ୍ତୁ, ଆଉ ମା ଛୁଆର ଯାହା ହେବ ଆମେ ଦାୟୀ ହେବୁନି। ଏମିତି କ'ଣ କହନ୍ତି? ଭଗବାନଙ୍କ ଦ୍ୱିତୀୟ ଅବତାର ହେଉଛି ଡାକ୍ତର। ତ ସେଥିପାଇଁ କିଛି ମନ ଭଲ ନାହିଁ। କାଲି ରାତି ସାରା ବି ସେମିତି ରହିଲେ ସେଠି, ଆଉ ଆଜି ସବୁ କାଗଜପତ୍ର କ୍ଲିୟର କରିକି ଘରକୁ ଆସିଛନ୍ତି। ସେଥିପାଇଁ ମୋର ସବୁ ରୋଷେଇ ସରିଗଲାଣି, ଅଳ୍ପ ଟିକେ ବାକି ଅଛି, ତ ଜଲ୍ଦି କରିଦିଏ। ଆଉ ଏମିତି ଘଟଣା, ଆଉ କ'ଣ କରିବୁ? ମନ ଭଲ ନାହିଁ। ଝିଅକୁ ଫେରେଇକି ଆଣୁଛନ୍ତି, ଅଲଗା ମେଡ଼ିକାଲକୁ ନେବେ, ଟ୍ରିଟମେଣ୍ଟ ହେବ। ତ ଦେଖାଯାଉ ଫ୍ରେଣ୍ଡସ୍ କ'ଣ ହେଉଛି। ତ ଏପଟେ ମୋର ଅଣ୍ଡା ଝୋଳ ବସିଛି, ତ ମୁଁ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଅଣ୍ଡା ଝୋଳ ବସେଇ ଦେଇକି ଆସିଛି। ତ ଏମିତି ଘଟଣା। ଆଉ କହନ୍ତି ଭଗବାନଙ୍କର ଦ୍ୱିତୀୟ ରୂପ ହେଉଛି ଡାକ୍ତର, କିନ୍ତୁ ଯଦି ଡାକ୍ତର ହେଇକି ଯଦି ଆମକୁ ବଞ୍ଚେଇବା ପରିବର୍ତ୍ତେ ଆମକୁ ମରଣ ମୁହଁକୁ ଠେଲିଦେବେ, ତାହେଲେ ସେ ଡାକ୍ତରର ମାନେ କ'ଣ? ସେ ଡାକ୍ତରର ଭ୍ୟାଲ୍ୟୁ ହିଁ କିଛି ନାହିଁ। ତ ବହୁତ ଟେନସନ୍ରେ ଆମେ 2 ଦିନ 3 ଦିନ ହେଲା ଅଛୁ ଆର୍ ବେଗେ। ଆଉ ଆଜି ରିଟର୍ଣ୍ଣ କରୁଛନ୍ତି। ତ ଏଇନୁ ଆସିକି ପହଞ୍ଚିଯିବେ ସମସ୍ତେ। ଆସିକି ପହଞ୍ଚିବା ପରେ ସେଥିପାଇଁ ରୋଷେଇବାସ ବି ମୋର ସରିଗଲାଣି। ଖାଇ ପିଇକି ରେଷ୍ଟ ନେବେ। ଆସିଲା ବେଳକୁ ବାଟରେ ଆଉ ଗୋଟେ ମେଡ଼ିକାଲ ଅଛି, ଭଲ ମେଡ଼ିକାଲ ସେଇଟା, ତ ସେଠିକି ବି ଯିବେ, ଚେକଅପ୍ କରେଇ ଦେଇକି ଆସିବେ। ଆଉ ଆସିଲା ପରେ ଯାହା ଡିସିସନ୍, ନହେଲେ ଏଇ 2 ଦିନ ଭିତରେ ହିଁ ଆମେ କିଛି ଫାଇନାଲ୍ କରିବୁ। ଯଦି ହେବ ବି ସିଜରିଂ କରିଦେବୁ। କିନ୍ତୁ ଏମିତି କଣ୍ଡିସନରେ ଡାକ୍ତରଙ୍କର ଏଭଳିଆ କଥା ବହୁତ ହର୍ଟ କରେ ଆଉ ବହୁତ ବି ମାନେ ମନ ଖରାପ ଆମର। ଆମେ କ'ଣ, ଝିଅ ଯେଉଁ ଯାଇଥିଲା, ତା ପାଖ ବେଡ଼୍ରେ ବି ଆଉ ଜଣେ ସେମିତି ପେସେଣ୍ଟ ଥିଲେ। ତ ଡାକ୍ତରଙ୍କର ଏମିତି ରୂପ, ଏମିତି କଥାବାର୍ତ୍ତା ଶୁଣିକି ବୋଉ କହୁଥିଲା, ସେମାନେ ବି ବେଡ଼୍ ଛାଡ଼ିକି ଆଉ ସେ ମେଡ଼ିକାଲ ଛାଡ଼ିକି ପଳେଇଲେ ଅଲଗା। ସେ କହିଲେ, ଡାକ୍ତର ହେଇକି ଯଦି ଏମିତି କଥାବାର୍ତ୍ତା କରି, ଆମେ କେଉଁ ଭରସାରେ ପେସେଣ୍ଟକୁ ଏଠି ରଖିବୁ? ଆମମାନଙ୍କୁ ଏମିତି କହିଥିଲେ ଯେ ମିଡ଼ିଆକୁ ଡାକ, ଡାକିକି ଏମିତି ଡକ୍ଟରଙ୍କ ନାଁରେ କୁହ କ'ଣ ଏମିତି କାହିଁକି କଲେ। କିନ୍ତୁ ଆମେ ସେଇଟା କଲୁନି। ବାପା, ବୋଉ ଆଉ ସେ ଝିଅ, ତା ହଜବେଣ୍ଡ ସମସ୍ତେ ନାହିଁ କଲେ। କହିଲେ ନାଇଁ, ଆମର ପେସେଣ୍ଟକୁ ନେଇକି ପଳେଇବୁ ଆଉ ଝଗଡ଼ା ଝାଟିରୁ ଆମକୁ କିଛି ମିଳିବନି। ତ ସେଥିପାଇଁ ଆସୁଛନ୍ତି। ଆଉ ଆସିକି ପହଞ୍ଚି ଯାଆନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କେମିତି କ'ଣ କଥା ଆଉ କିଛି ସେୟାର କରିବି। ବୋଉ ଆସୁ, ଆପଣମାନଙ୍କୁ ନିଶ୍ଚୟ କିଛି ସେୟାର କରିବି। ମୋ ରୋଷେଇ ସେପଟେ ଚାଲନ୍ତୁ ହେଇଗଲାଣି। ମୁଁ ଯାଉଛି ପିଲାମାନଙ୍କୁ ଖୁଆଇଦେବି, ଭାଇ ବି ଖାଇବ। ଖାଇସାରିକି ସେମାନଙ୍କୁ ୱେଟ୍, ଆଉ ଆସିଲା ପରେ ଯାହା କଥା।
ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲ୍ ମୋର ଅଣ୍ଡା ଝୋଳ ରେଡ଼ି। ବହୁତ ସୁନ୍ଦର ବି ଦିଶୁଛି, ବହୁତ କଲର୍ ଆସିଛି। ଆଉ ଭାଇକି ଦେଇଦେଲିଣି ଖାଇବାକୁ, ଯାଉଛି ପିଲାମାନଙ୍କୁ ଦେବି, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ତ ଏଠି ଖାଇବା ପାଇଁ ପୁରା ରେଡ଼ି ହେଇକି ବସି ପଡ଼ିଲେଣି। ଅଣ୍ଡା ଝୋଳ, ଡାଲି ନାଇଁ ଡାଲମା, ଦହି ବାଇଗଣ। ଇଏ ଗୋଟେ ଛୁଆ ଦହି ଖାଇବ କିନ୍ତୁ ବାଇଗଣ ଖାଇବନି। ଆଉ ସେଉ ଗାଣ୍ଠିଆ, ଭାତ, ଡାଲମା, ଅଣ୍ଡା ଝୋଳ ମୋ ପୁଅମାନଙ୍କର। ଦେଖନ୍ତୁ ମୁହଁ କେମିତି ଲୁଚଉଛି। ହାଇ ଫ୍ରେଣ୍ଡସ୍ କହିଦିଅ, ଅଙ୍କଲ ଆଣ୍ଟିକୁ ନମ କରିଦିଅ। ଏ ତାକୁ ଆଜି ଲାଜ ଲାଗୁଛି। ରେଡ଼ି ପିସା, ସିଏ ମୁହଁ ଘୋଡ଼େଇଛି। ପିସା, ହାଇ କରିଦିଅ, ହାଇ। ତ ଚାଲନ୍ତୁ, ସେମାନେ ଖାଇଦିଅନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାପା, ବୋଉ, ଭଉଣୀ ସବୁ ଏବେ ମେଡ଼ିକାଲରୁ ଆସୁଛନ୍ତି। ଆଉ ଏବେ ଟିକେ ରେଷ୍ଟ ନେବେ ଖାଇକି ରେଷ୍ଟ ନେଇକି ପୁଣି ସେମାନେ ମେଡ଼ିକାଲ ଯିବେ।
ସିଆଡ଼େ ବୁଲେଇକି ଆଇଲା ପରେ ଏଠି ଦୁଆରକୁ ହେଇଛି 55 କିଲୋମିଟର। ହଁ, ସେ ପଇସା ତାକୁ ମୁଁ ଦେଇଦେବି। କଣ କେମିତି, କଣ କେତେ ଟଙ୍କା ଦେବେ କଥା ହେଇଛି?
ହଁ, ଯାଇଥିଲୁ, ମୁଁ ଏଇନୁ ଆସୁଛି ବୁଲୁଛୁ।
ହଁ।
ସେ କହିଲାଣି ସାଙ୍ଗେ ସାଙ୍ଗେ।
କ'ଣ କହୁଥିଲୁ? ଏଇଟା ବଟିକା, ମେଡିସିନ, ଔଷଧ। ମାଉସୀ ଦେହ ଭଲ ନାହିଁ। ମାଉସୀ କ'ଣ ଧରିକି ଆସିବ ବୋଲି କହିଲୁ? ପିୟୁଷ, ମାଉସୀ କ'ଣ ଧରିକି ଆସିବ ବୋଲି କହିଲୁ? ହଁ, ଆଉ ଛୋଟ ପୁଅଟେ ଧରିକି ଆସିଲେ କ'ଣ କରିବୁ? ଏଇନୁ ଆସିବନି, ଏଇନୁ ଯାଇକି ଖେଳିକି ଖେଳିବୁ। କେନେ କାଖେଇକି ଧରିବୁ?
କଣ କରିବୁ?
ସିଏ ତା ମୁହଁରେ ହଗିବ, ଇଏ ତା ମୁହଁରେ ହଗିବ। ଏଇଟା ହଉଛି ମହାଶୈତାନ ବାଳୁଙ୍ଗା।
ହେଲା, ହେଇଗୁଡ଼ା ଖାଇବୁ।
I ସାତ ପିସ୍।
ମେଡ଼ିକାଲରୁ ବାହାରିଲେଣି, ମେଡ଼ିକାଲ ଏବେ ଯାଉଛନ୍ତି ଗାଡ଼ିରେ।
ହଁ, ଆ ଟିକେ ଅଜା ଆଉଛନ୍ତି, ଆସେ ଆମ ଘର ଭିତରକୁ। I ଆସିବ, ତୁ ଆସେ। ତ ଫ୍ରେଣ୍ଡସ୍, ଫାଇନାଲି ଭଉଣୀକୁ ଏବେ ପୁଣି ନେଇକି ଗଲେଣି। ଆଉ ଆସିଥିଲା ଘରକୁ, ଆସିକି ଟିକେ ଫ୍ରେଶ୍ ହେଇକି, ସେତେବେଳକୁ ପେନ୍ ତ ଆସୁଛି। କିନ୍ତୁ 2 ଦିନ ହେଲା ସେଠି ମେଡ଼ିକାଲରେ ଥିଲେ, ଗାଧୁଆ ନାହିଁ, ଖିଆ ନାହିଁ, କିଛି ନାହିଁ। ଆସିଲା ବେଳକୁ ବାଟରେ ଆଉ ଗୋଟେ ମେଡ଼ିକାଲ, ସେଠି ଚେକଅପ୍ କରେଇକି ମେଡ଼ିସିନ ନେଇକି ଆସିଥିଲେ। ଆଉ ତ ମେଡ଼ିସିନ ଖାଉଛି, ପେନ୍ ବି ବହୁତ ଜୋରେ ଆସୁଛି। ତ କାନ୍ଦୁଥିଲା, ଏତେ କାନ୍ଦ, ଏତେ କଷ୍ଟ ତାର, ମୁଁ ଭିଡ଼ିଓ ବି କରିପାରିଲିନି। କରିବାର ସାମର୍ଥ୍ୟ ହିଁ ମୋ ପାଖରେ ନଥିଲା ତା କଷ୍ଟ ଦେଖିକି। ତ ଏବେ ପୁଣି ଗାଡ଼ି ଆସିଲା, ପୁଣି ସେ ମେଡ଼ିକାଲକୁ ଗଲାଣି। ତ ଭଗବାନ କରନ୍ତୁ ଭଲରେ ଭଲରେ କେମିତି ସବୁ ହେଇଯାଉ। ବହୁତ କଷ୍ଟ ଲାଗୁଛି ତାକୁ ଦେଖିକି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଏବେ ବହୁତ ଖୁସି ଅଛି। ଆପଣଙ୍କୁ ଏବେ ଟିକେ ପୂର୍ବରୁ ଦେଖାଉଥିଲି ନା, ଭଉଣୀ ହେରିକା ସମସ୍ତେ ମେଡ଼ିକାଲ ଗଲେ। ତ ଭଉଣୀ ତ ବହୁତ କଷ୍ଟ ପାଉଥିଲା, ଦେଖି ବହୁତ ଦୁଃଖ ଲାଗିଲା। କିନ୍ତୁ ଏବେ ଗୁଡ୍ ନ୍ୟୁଜ୍ ଆସିଛି ଆଜି, ଭଉଣୀର ଡେଲିଭରି ଭଲରେ ଭଲରେ ହେଇଯାଇଛି। ଆଉ କ'ଣ ହେଇଛି କ'ଣ ନାହିଁ, ଆପଣମାନଙ୍କୁ ମୁଁ ୟା ପର ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ କହିବି। ଆଉ ବହୁତ ଖୁସି, ଯାହା ହଉ ଭଗବାନଙ୍କ ଦୟାରୁ ଭଲରେ ଭଲରେ ଡେଲିଭରି ହେଇଯାଇଥିଲା। ଯେଉଁଠିକି ସିଜରିଂ ପର୍ଯ୍ୟନ୍ତ କଥା ଯାଇଥିଲା, କିନ୍ତୁ ସେଇଠି ଭଲରେ ବାସ୍ 2-3 ଘଣ୍ଟା ପେନ୍ ହେଇଛି, କିନ୍ତୁ ଭଲରେ ଭଲରେ ହେଇଯାଇଛି। ଆଉ ଆମେ ବହୁତ ଖୁସି, ବହୁତ ଖୁସି। ଆଉ ଯେଉଁଟା ମୁଁ ପାଇନି, ସେଇଟା ମୋ ଭଉଣୀ ପାଇଛି। ବାସ୍ ଏତିକି ହିଣ୍ଟସ୍ ଆପଣମାନଙ୍କୁ ଦେଇଦେଉଛି। ଆଉ ୟା ପର ବ୍ଲଗ୍ରେ ମୁଁ ତ ତା ପାଖରେ ନାହିଁ, ମେଡ଼ିକାଲରେ ନାହିଁ, ତ ଆପଣମାନଙ୍କୁ କିଛି ବି ଦେଖେଇ ପାରିବେନି। ସେ ଘରକୁ ଆସି ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ବାସ୍ ଏନ୍ଜୟ। ବହୁତ ଖୁସି ମୁଁ। ତାକୁ ୱେଟିଂ କରିଛି, କେତେବେଳେ ଆସିବ, ମୁଁ ତାକୁ ଟିକେ ଦେଖିବି।
ଆଉ ତ ଫ୍ରେଣ୍ଡସ୍, ଭିଡ଼ିଓ ବି ଆଉ କରିବିନି, ବାସ୍ ସେତିକି ଆପଣମାନଙ୍କୁ ଗୁଡ଼୍ ନ୍ୟୁଜ୍ ଦେଇଦେଉଛି। ଭଉଣୀର ଡେଲିଭରି ହେଇଯାଇଛି, ଭଲରେ ଭଲରେ ହେଇଯାଇଛି। ଏବେ ଦୁଇ ଜଣ ଯାକ ବି ଭଲରେ ଅଛନ୍ତି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ପିଲା ସହିତ, ମୋ କ୍ୟୁଟ୍ ସହିତ, ମୋ ଧନ ସହିତ।